ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ଓଡ଼ିଶା ସରକାରଙ୍କର 27ତମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାରୋଟି, ବିଶେଷ କରିକି ତିନୋଟି ବିଭାଗର ଚାରୋଟି ଏଥିରେ ପ୍ରସ୍ତାବ ଥିଲା ଏବଂ ଏଗୁଡ଼ିକ ପ୍ରଥମ ଦୁଇଟି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ସମ୍ବନ୍ଧୀୟ, ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956ର ସଂଶୋଧନ, ଦ୍ୱିତୀୟଟି ଶ୍ରମ କର୍ମଚାରୀ ରାଜ୍ୟ ବୀମା ଓଡ଼ିଶା ରାଜ୍ୟରେ ପ୍ରୟୋଗ ପାଇଁ କାରଖାନା ଆଇନ 1948, 1948ର 63ତମ ଆଇନ ସଂଶୋଧନ ନିମନ୍ତେ ପ୍ରସ୍ତାବ, ତୃତୀୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ବିଦ୍ୟାଳୟ ଯୋଜନାର ଅଧୀନରେ ଗ୍ରାମ ପଞ୍ଚାୟତ ବା ଜିପି ସ୍ତରରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ପ୍ରସ୍ତାବ ଏବଂ ଚତୁର୍ଥରେ ପୂର୍ତ୍ତ ବିଭାଗର କେନ୍ଦୁଝରର ଘଟଗାଁଠାରେ ମା ତାରିଣୀ ମନ୍ଦିର ପରିସରର ସମନ୍ୱିତ ବିକାଶ ସମ୍ବନ୍ଧୀୟ। ମୁଁ ପ୍ରଥମେ ଯେଉଁ ପ୍ରଥମ ଦୁଇଟି ପ୍ରସ୍ତାବ ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର, ଏଥିରେ ଯେଉଁ ଦୁଇଟି ପ୍ରସ୍ତାବ ଅଛି ମୁଁ ଏଠି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ଏଥିରେ ବିଶେଷ କରିକି ରାଜ୍ୟ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956ରେ ଯେଉଁ ସଂଶୋଧନ, ବିଶେଷ କରିକି ରାଜ୍ୟର ଶିଳ୍ପ ବ୍ୟବସାୟୀ ପରିବାରର ସହଜତାକୁ ଉନ୍ନତ କରିବା ଏବଂ ଅଧିକ ଆର୍ଥିକ କାର୍ଯ୍ୟକଳାପ ସୃଷ୍ଟି କରିବା, ଆଉ ସେଥିପାଇଁ ଏହା କ୍ୟାବିନେଟକୁ ଅନୁମୋଦନ ନିମନ୍ତେ ଅଣାଯାଇଥିଲା। ଏଥିରେ ଓଡ଼ିଶା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ରେ ଓ କାରଖାନା ଆଇନ 1948ରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ଗୁଡ଼ିକ ସଂଶୋଧନ ନିମନ୍ତେ କ୍ୟାବିନେଟର ଅନୁମୋଦନ ଆଜି ଲାଭ କରିଛି। ପ୍ରଥମ ହେଲା ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956ର ବ୍ୟବସ୍ଥା ଗୁଡ଼ିକ 20 କିମ୍ବା ତତୋର୍ଦ୍ଧ୍ୱ କର୍ମଚାରୀଙ୍କୁ ନିୟୋଜିତ କରିଥିବା ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ, ପରନ୍ତୁ ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନରେ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିୟୋଜିତ କର୍ମଚାରୀଙ୍କ ସଂଖ୍ୟା ଏବଂ ନିର୍ବିଶେଷରେ ସେଥିରେ ଓଡ଼ିଆରେ ସାଇନବୋର୍ଡ଼ ପ୍ରଦର୍ଶନ କରିବା ପାଇଁ ଏଥିରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟତା ଦିଆଯାଇଛି। ଦ୍ୱିତୀୟରେ ଦୈନିକ କାର୍ଯ୍ୟ ନିର୍ଘଣ୍ଟ 9 ଘଣ୍ଟାରୁ 10 ଘଣ୍ଟାକୁ ଇଏ ବୃଦ୍ଧି କରାଗଲା। ଏକ ପ୍ରତିଷ୍ଠାନରେ କର୍ମଚାରୀଙ୍କର କାର୍ଯ୍ୟପାଳି ଅତି କମରେ ଅଧଘଣ୍ଟାର ସେଠି ତାଙ୍କର ବ୍ୟବଧାନ ରହିବ, ସେ ରେଷ୍ଟ ନେବ ଏବଂ ପରବର୍ତ୍ତୀ ନିରନ୍ତର ଭାବରେ ସେ 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ସେ କାମ କରିବ। ତ୍ରୈମାସିକ ଓଭର ଟାଇମ୍ କାର୍ଯ୍ୟସୀମା ତ୍ରିମାସରେ ତାର ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ତାହା ହେଉଛି 144 ଘଣ୍ଟା ପର୍ଯ୍ୟନ୍ତ ଇଏ ବୃଦ୍ଧି କରାଗଲା। କୌଣସି ପ୍ରତିଷ୍ଠାନରେ ଜଣେ କର୍ମଚାରୀ କୌଣସି ଦିନରେ 10 ଘଣ୍ଟାରୁ ଅଧିକ କିମ୍ବା କୌଣସି ସପ୍ତାହରେ 48 ଘଣ୍ଟାରୁ ଅଧିକ କାର୍ଯ୍ୟ କରିଲେ ସେ ଏପରି ଓଭର ଟାଇମ୍ କାର୍ଯ୍ୟ ବାବଦକୁ ସାଧାରଣ ମଜୁରୀ ହାରରେ ତାକୁ ଦ୍ୱିଗୁଣିତ ମଜୁରୀ ପାଇବାକୁ ସିଏ ହକଦାର ହୋଇପାରିବେ। ପ୍ରତିଷ୍ଠାନ ଗୁଡ଼ିକ ଦିନରାତି 24 ଘଣ୍ଟା ଏବଂ ବର୍ଷକୁ 365 ଦିନ ପର୍ଯ୍ୟନ୍ତ ଇଏ ଆପଣଙ୍କର ଖୋଲା ରହିବ। ରାତିରେ ମହିଳା କର୍ମଚାରୀଙ୍କର କାର୍ଯ୍ୟ ଉପରେ ଯେଉଁ ପ୍ରତିବନ୍ଧକ ୟା ଆଗରୁ ଯେଉଁ ଆଇନରେ ଥିଲା ସେଥିରେ ତାହା ହଟିଯିବ। ଜଣେ ମହିଳା କର୍ମଚାରୀ ସେ ଯଦି ଚାହିଁବ ରାତିରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ, ତାହାର ବିଭିନ୍ନ ବ୍ୟକ୍ତିଗତ କ'ଣ ବି କାରଣ ଥାଇପାରେ, ଦିନବେଳେ ସେ କାମ କରିପାରୁନି ଘର ସମସ୍ୟା କାରଣରୁ, କିନ୍ତୁ ସେ ଯେତେବେଳେ ଚାହିଁବ ଯଦି ମୁଁ ରାତିରେ କାମ କରିପାରିବି, ତାହେଲେ ସେ ଗୋଟେ ଲିଖିତ ସମ୍ମତି ପ୍ରଦାନ କରିବ ଏବଂ ରାଜ୍ୟ ସରକାରଙ୍କର ଦ୍ୱାରା ଅଧିସୂଚିତ ସର୍ତ୍ତାବଳୀ ଅନୁସାରେ ସେ ରାତ୍ରିରେ ମଧ୍ୟ ନିୟୋଜିତ ହୋଇ କାମ କରିପାରିବ। ରାଜ୍ୟ ସରକାର ସେଇ ଅନୁସାରେ ଆବଶ୍ୟକୀୟ ସେ କର୍ମଚାରୀମାନଙ୍କର ଯିବା ଆସିବା, ତାଙ୍କର ସୁରକ୍ଷା, ଏ ସବୁ କଥାକୁ ମଧ୍ୟ ଧ୍ୟାନ ଦେବେ।
ବିଶେଷ କରିକି ଏଇ ଯେଉଁ ଆମର ସଂସ୍କାର ଗୁଡ଼ିକର ଆବଶ୍ୟକତା ପଡ଼ିଲା, ଏଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଶିଳ୍ପାୟନ କଥା କହୁଛନ୍ତି, ଏଇ ଯେଉଁ ଡୁଇଂ ବିଜନେସ୍ରେ ଯେଭଳି ଭାବରେ ଯେଉଁମାନେ ଏଠି ନିବେଶକାରୀ, ଯେଉଁମାନେ ଏଠି କାରଖାନା କଳକାରଖାନା ବସାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆହୁରି ସହଜରେ ଏ ବ୍ୟବସ୍ଥା କରାଇବା ପାଇଁ ଏବଂ ଲୋକଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ନିୟୋଜିତ କରିବା ପାଇଁ ଯାହା ବହୁତ ପୁରୁଣା ଆଇନ ଥିଲା, ସେଗୁଡ଼ିକର ସଂଶୋଧନର ଆବଶ୍ୟକତା ଆଜିର ଦିନ ପାଇଁ, ଆଜିର ଯୁଗୋପଯୋଗୀ ସମୟୋପଯୋଗୀ ଅନୁସାରେ ତାକୁ ପରିବର୍ତ୍ତନ କରିବାର ଏ ଆବଶ୍ୟକତା ଉପଲବ୍ଧ କରିକରି ମାନନୀୟ ପ୍ରଧାନମନ୍ତ୍ରୀଜୀ ଏହାକୁ ଦେଶରେ ଏବଂ କେନ୍ଦ୍ର ସ୍ତରରେ ସେ ସଂଶୋଧନ ଆବଶ୍ୟକ ଆଣି ସାରିଲା ପରେ ରାଜ୍ୟ ସ୍ତରରେ ମଧ୍ୟ ଏହାକୁ ସଂଶୋଧନ କରି ଆଣିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଏବଂ ସେ ପ୍ରସ୍ତାବ ଗୁଡ଼ିକ ଅନେକ ଗୁଡ଼ିଏ ଏଗୁଡ଼ିକ ପ୍ରସ୍ତାବ ଅଛି। ତା ଭିତରେ ଆଗରୁ ମଧ୍ୟ ଆମେ 15ଟି ଏମିତି ସଂଶୋଧନ ପ୍ରସ୍ତାବ ଆମେ ଆଣିକରି ଏହାକୁ ପାରିତ କରିସାରିଛୁ, ଅନୁମୋଦନ କରିସାରିଛୁ ଏବଂ ଆଜି 2ଟି ଏଥିରେ ଅନୁମୋଦନ କରାଗଲା। ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ କେତୋଟି ବାକି ଅଛି, ଖୁବ୍ କମ୍ ଦିନରେ ମଧ୍ୟ କ୍ୟାବିନେଟ୍ରେ ଆଣିକରି ଆମେ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଆଣିବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ନୂତନ ଯେଉଁ ଶିଳ୍ପ ଭାରତବର୍ଷକୁ ଆସିବେ, ବିଶେଷ କରିକରି ଆମ ଓଡ଼ିଶାକୁ ଏବେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଯେଉଁ ଆହ୍ୱାନ କରିଛୁ, ରୋଡ଼ ଶୋ କରୁଛୁ, ଏ ରୋଡ଼ ଶୋ ମାଧ୍ୟମରେ ଯେଉଁ ସେମାନଙ୍କୁ ଏକ ଭଲ ବେଷ୍ଟ ପଲିସି ଆମେ ସେମାନଙ୍କ ପାଖରେ ରଖୁଛୁ ଏବଂ ଇନସେଣ୍ଟିଭ୍ ମଧ୍ୟ ସେଇ ଆଧାରରେ ଆମେ ଅଧିକ ପ୍ରଦାନ କରୁଛୁ, ଯାହାଫଳରେ କି ଆଜି ଆମେ ଗୋଟେ ଭଲ ସ୍ତରରେ ପହଞ୍ଚି ପାରିଛୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମେ କରିଛୁ, ସେଥିରେ 13 ଲକ୍ଷ କୋଟି ଟଙ୍କାର MOU sign ହେଇଛି, 13 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ସୁନିଶ୍ଚିତ ହେଇଛି। ଏ କ୍ଷେତ୍ରରେ ଆମେ ଗ୍ରାଉଣ୍ଡ ବ୍ରେକିଂରେ ମଧ୍ୟ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଆମେ ଅଲରେଡ଼ି ଲେ ଅଫ୍ ଷ୍ଟୋନ୍ ବା ତାର ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 1,64,000 ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ସୁନିଶ୍ଚିତ କରିପାରିଛୁ। ଏବଂ ସେହି ଅନୁସାରେ ଯେଉଁମାନେ ଆଜି ଆକର୍ଷିତ ହେଇକରି ଓଡ଼ିଶାକୁ ଆସୁଛନ୍ତି, ଯେଉଁ ନିବେଶକାରୀମାନେ, ଯେଉଁ ନୂଆ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପପତିମାନେ, ସେମାନଙ୍କୁ ଆହୁରି ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ଯେଉଁ ପ୍ରକାରର କାମ କରିବା ପାଇଁ ଆମକୁ ପରାମର୍ଶ ଦିଆଯାଇଛି, ଆମେ ବି ତାକୁ କରିବା ପାଇଁ ଏଠି ସରଳୀକରଣ କରିବା ପାଇଁ ଚାହୁଁଛୁ। ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ସକ୍ଷମ ହୋଇପାରିବ ଏବଂ ସେମାନେ ମଧ୍ୟ ଏଠି କଳକାରଖାନା ପ୍ରସ୍ତୁତ କରିବେ, ଅଧିକ ଲୋକ ନିଯୁକ୍ତି ହେବେ, କାମ ପାଇବେ, ଦିନରେ ରାତିରେ କାମ କରିବେ, ସେମାନଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଓଭର ଟାଇମ୍ କାମ କଲେ ସେମାନେ ଡବଲ ପଇସା ପାଇପାରିବେ, ତାଙ୍କର ରୋଜଗାର ମଧ୍ୟ ଏଥିରେ ଶ୍ରମିକମାନଙ୍କର ବୃଦ୍ଧି ପାଇବ। ଆଉ ସେଥିପାଇଁ ଭାରତ ସରକାରଙ୍କର ନିୟନ୍ତ୍ରଣ ମୁକ୍ତି ବା ଡିରେଗୁଲେସନ୍ ପଦକ୍ଷେପର ପ୍ରାଥମିକତା କ୍ଷେତ୍ରରେ ପ୍ରସ୍ତାବିତ ଏହି ଅନୁମୋଦିତ ସଂଶୋଧନ ପ୍ରସ୍ତାବ ଗୁଡ଼ିକ ଏହା ନିଶ୍ଚିତ ଭାବରେ ରାଜ୍ୟରେ ଦ୍ରୁତ ଶିଳ୍ପାୟନକୁ ଏଥିରେ ଏବଂ ଦ୍ରୁତ ବ୍ୟବସାୟୀକରଣକୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ, ଯେଉଁଥିପାଇଁ କି ଆମେ ଯେଉଁ ରାସ୍ତାରେ ଯାଉଛୁ, ଇଏ ସଂଶୋଧନ ଆଣିବା ଦ୍ୱାରା ଆହୁରି ଆମେ ଆଗକୁ ଯାଇପାରିବା। ଦ୍ୱିତୀୟରେ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତ ସ୍ତରରେ ଆଦର୍ଶ ବିଦ୍ୟାଳୟର ବିକାଶ ପାଇଁ ଯେଉଁ ପ୍ରସ୍ତାବ ଆସିଛି, ତାହା ଆଜି ଅନୁମୋଦନ ଲାଭ କରିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଗତ ସରକାର ଗତ 24 ବର୍ଷ ଧରିକିରି ଓଡ଼ିଶା ଶାସନରେ ଥିବା ପରିପ୍ରେକ୍ଷୀରେ ବିଶେଷ କରିକି ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ତାହାର ସୁଧାର ଆଣିବା ପାଇଁ କେବଳ 5T ନାଁରେ ଯେଭଳି ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଗତ ସରକାର ଧକ୍କା ଦେଇଥିଲେ, ଭଙ୍ଗା କାନ୍ଥରେ ଚୂନ ମାରି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ, 5T ବିଦ୍ୟାଳୟ ରୂପାନ୍ତରଣ ନାଁରେ ଯେଭଳି ଭାବରେ ଗୋଟେ ପ୍ରହସନ କରିଥିଲେ, ସେ ଦୃଷ୍ଟିକୋଣରୁ ତାର ବାସ୍ତବରେ ଯଦି ପ୍ରାଥମିକ ବିଦ୍ୟାଳୟର ଉନ୍ନତି ନହେଲେ, ତାହାର ବିକାଶ ନହେଲେ, ସେଠି ଯଦି ଆମେ ଶିକ୍ଷକ ନିଯୁକ୍ତି ନ କରିବା, ଭିତ୍ତିଭୂମି ନ କରିବା, ତାହେଲେ କେବେ ବି 5T ନାଁରେ ଯେଉଁ ରୂପାନ୍ତରଣ ଉଚ୍ଚ ବିଦ୍ୟାଳୟମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟ ନଥିବା କାରଣରୁ ଯେଉଁ ପିଲାମାନେ ଉଚ୍ଚ ବିଦ୍ୟାଳୟକୁ ବା ହାଇସ୍କୁଲକୁ ଯାଉଥିଲେ। ଶିକ୍ଷକ ନଥିବା, ଭିତ୍ତିଭୂମି ନଥିବା ବିଦ୍ୟାଳୟକୁ ଗୁରୁତ୍ୱ ନ ଦେଇ ଏ କାମ କରିବା ଦ୍ୱାରା ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ କଥା ମୁଁ କହୁଥିଲି ଏବଂ ଶ୍ରୁତଲିଖନ ବି ସେମାନେ ଲେଖିପାରୁନଥିଲେ। ଆଜି ତାହାର ବ୍ୟାପକ ପରିବର୍ତ୍ତନ କରିବା ପାଇଁ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବା ପାଇଁ ଇଏ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ଜାତୀୟ ଶିକ୍ଷାନୀତି 2020 ଆଡପ୍ଟ ହୋଇପାରିଛି ଆମ ସରକାର ଆସିଲା ପରେ ଏବଂ ସେଥିରେ ନିଶ୍ଚିତ ଭାବରେ ଯାହା ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ ଯେଉଁଟାକି ଆମେ ଶିକ୍ଷା ଅଧିକାର ଆଇନ, RTE, right to education ଆଇନ 2009ର ଯେଉଁ ଉଦ୍ଦେଶ୍ୟ ଅଛି, ଏ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସମନ୍ୱୟ ରକ୍ଷା କରିବା, ଅନ୍ତର୍ଭୁକ୍ତି ଶିକ୍ଷା ଓ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଆରୋପ କରିବା ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅନ୍ତତଃ ପକ୍ଷରେ ପ୍ରଥମ ପ୍ରାଥମିକ ସ୍ତରରେ ବା ପ୍ରଥମ ଫେଜ୍ରେ ଆମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାର ପରିକଳ୍ପନା ଇଏ ଆମ ନୂଆ ସରକାରର ଇଏ ନୂଆ ଯୋଜନା ଭିତରେ ଅନ୍ତର୍ଭୁକ୍ତ ଅଛି। ଏଥିରେ ସୁଦୃଢ଼ ଭିତ୍ତିଭୂମି, ଅଭିନବ ଶିକ୍ଷାଗତ ଅଭ୍ୟାସ ଗ୍ରହଣ ଏବଂ ଗୋଷ୍ଠୀ ସମୁଦାୟର ସକ୍ରିୟ ସମ୍ପୃକ୍ତି ମାଧ୍ୟମରେ ଏହି ଯୋଜନା ଶିକ୍ଷା ପ୍ରତି ସମ୍ମାନ ପ୍ରବେଶ ଏବଂ ଛାତ୍ର ସମୁଦାୟର ସାମଗ୍ରିକ ବିକାଶକୁ ସୁନିଶ୍ଚିତ ଇଏ କରୁଛି। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି NEP 2020 ଏବଂ ନିପୁଣ ଓଡ଼ିଶାର ଦୃଷ୍ଟିକୋଣ ସହିତ ଇଏ ପୁରା ସମନ୍ୱୟ ରକ୍ଷା କରିବ ଏବଂ ସାମାଜିକ ଶିକ୍ଷାଗତ ଭାବରେ ପିଲାମାନଙ୍କୁ ସଶକ୍ତ କରିବା ପାଇଁ ମୌଳିକ ଶିକ୍ଷା କିଭଳି ଭାବରେ ପ୍ରଦାନ କରାଯାଇପାରିବ ଏବଂ ମୌଳିକ ସାକ୍ଷରତା ଏବଂ ସଂଖ୍ୟା FLN ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଇଏ GAV Godabarish ଆଦର୍ଶ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏ ଯୋଜନାରେ 3 ବର୍ଷ ପର୍ଯ୍ୟନ୍ତ 2025-26ରୁ 27-28 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 2200 ଗୋଟି ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଏବଂ ସେଥିରେ ତାର ଅଟକଳ ହେଉଛି 12,000 କୋଟି ଖର୍ଚ୍ଚ କରାଯିବ ଏବଂ ଗୋଟିଏ ଗୋଟିଏ ବିଦ୍ୟାଳୟରେ ଆନୁମାନିକ ତାର ଡିଟେଲ୍ସ ରିପୋର୍ଟ DPR ସବୁ ଆସିଯାଇଛି, ସେଥିରେ 5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାର ଇଏ ପ୍ରାବଧାନ ରଖାଯାଇଛି ଏବଂ ସେଥିପାଇଁ ଯେତେବେଳେ DPR ଆସିବ, ସେଇ ଆଧାରରେ ଖୁବ୍ ଶୀଘ୍ର ଇଏ କାମ ଆଗକୁ ବଢ଼ିବା ପାଇଁ ଆଜିର ଏ କ୍ୟାବିନେଟ୍ର ଆବଶ୍ୟକତା ଥିବା କାରଣରୁ ତାକୁ ଆଜି ଏଥିରେ ଅନୁମୋଦନ କରାଯାଇଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଭିତ୍ତିଭୂମିକୁ ଗୁରୁତ୍ୱ ପ୍ରଦାନ କରିବା ଏବଂ ତାହା ସହିତ ଆବଶ୍ୟକୀୟ ଯେଉଁ ଆମର ଶିକ୍ଷକ ନିଯୁକ୍ତି, ଟ୍ରେନିଂ ପ୍ରାପ୍ତ ଶିକ୍ଷକ ନିଯୁକ୍ତି, ସ୍ୱତନ୍ତ୍ରତା ଭିତ୍ତିରେ ସେମାନଙ୍କୁ ସିଲେକ୍ସନ୍ କରାଯାଇକରି ସେ ବିଦ୍ୟାଳୟମାନଙ୍କରେ ଅବସ୍ଥାପିତ କରାଯିବ ଏବଂ ଧୀରେ ଧୀରେ ସବୁ ପଞ୍ଚାୟତକୁ ଇଏ ପ୍ରଥମ ଫେଜ୍ରେ ଆମେ 3 ବର୍ଷ ପାଇଁ ନେଲୁ, ପରବର୍ତ୍ତୀ ଫେଜ୍ରେ ପୁଣି ଅନ୍ୟ ବିଦ୍ୟାଳୟମାନଙ୍କୁ ନେଇକରି ପୁରା ଆମେ ସବୁ ପଞ୍ଚାୟତକୁ କଭର କରିବା ଏବଂ ଗୋଟେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା। ସରକାରୀ ବିଦ୍ୟାଳୟରେ ଭଲ ପାଠପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ପିଲାମାନେ ଅସୁବିଧା ଭୋଗୁଛନ୍ତି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଇଏ ପ୍ରଶ୍ନ ଗୁଡ଼ିକର ସମାଧାନ ଆଣିବା ପାଇଁ ହେଲେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଆବଶ୍ୟକତାକୁ ଆଧାର କରିକରି ଆମ ସରକାର ଗୋଟେ ପରିବର୍ତ୍ତନକାରୀ ପଦକ୍ଷେପ ନେଇଛନ୍ତି। ସମାନ ଶିକ୍ଷା ସୁଯୋଗ, ପ୍ରତ୍ୟେକ ପିଲାର ମୌଳିକ ସଶକ୍ତିକରଣ ପ୍ରତି ରାଜ୍ୟର ପ୍ରତିବଦ୍ଧତାକୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଦୃଢ଼ କରିପାରିବ। ଆମ କ୍ୟାବିନେଟ୍ର ଚତୁର୍ଥ ଅନୁମୋଦନ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁଠାରେ ଥିବା ମା ତାରିଣୀ ପରିସର, ମା ତାରିଣୀ ମନ୍ଦିର ଏବଂ ତାର ପରିସରର ପାରିପାର୍ଶ୍ୱିକ ବିକାଶ ଉପରେ ଓଡ଼ିଶା ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ତାର ପାରିପାର୍ଶ୍ୱିକ ଉନ୍ନତି ହେଲେ ଭକ୍ତମାନେ ଯେଉଁ ଅସୁବିଧା ଭୋଗୁଛନ୍ତି, ସଂଖ୍ୟା ବହୁତ ଦିନକୁ ଦିନ ବଢ଼ୁଛି, ମା ତାରିଣୀ ପୀଠରେ ମା ତାରିଣୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ କେବଳ ଓଡ଼ିଶାରୁ ନୁହଁ, ସାରା ଭାରତ ବର୍ଷରୁ, ବିଦେଶରୁ ବି ବହୁତ ଲୋକ ପ୍ରତିଦିନ ସେଠି ଆସିଥାନ୍ତି। ଆଉ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ତାହାର ପାରିପାର୍ଶ୍ୱିକ ଉନ୍ନୟନ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ବସ୍ ପାର୍କିଂ, ବିଭିନ୍ନ ପ୍ରକାରର ବ୍ୟବସ୍ଥା, ଏହାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଘୋଷଣା ଆଗରୁ କରିଥିଲେ। ତାହାର DPR ପ୍ରସ୍ତୁତି ସରିଯାଇଛି ଆଉ ସେଥିପାଇଁ ଆଜି ମଧ୍ୟ ତାହା କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ଏଥିରେ ପ୍ରାୟ ପାଖାପାଖି 59 ଏକରରୁ ଅଧିକ ଜାଗା ଏ ପାରିପାର୍ଶ୍ୱିକ ବିକାଶ, ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ଆବଶ୍ୟକୀୟ ପାର୍କିଂ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି ଏବଂ ଏଥିରେ ସମୁଦାୟ 226 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସେଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ଅଛି 80 କୋଟି ଟଙ୍କା, ପ୍ରୋଜେକ୍ଟ କଷ୍ଟ ହେଉଛି 146 କୋଟି ଟଙ୍କା। ଏମିତି ସମୁଦାୟ 226 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାର ଏ ବ୍ୟବସ୍ଥା ଭିତରେ ରଖାଯାଇଛି। ଟେଣ୍ଡର ପ୍ରକ୍ରିୟାକରଣ ସରିଯାଇଛି ଏବଂ ସେଥିପାଇଁ ଏହା କ୍ୟାବିନେଟ୍ର ଆବଶ୍ୟକତା ଥିବା କାରଣରୁ ଆଜି କ୍ୟାବିନେଟ୍ରେ ମଧ୍ୟ ଅନୁମୋଦନ ଲାଭ କରିଛି। ଭକ୍ତଙ୍କ ସୁବିଧା ପାଇଁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ଯେଉଁ ଏଠି ମୋ ପାଖରେ ଯେଉଁ ରିପୋର୍ଟ ଅଛି, ମୁଁ ସେ ରିପୋର୍ଟ ଗୁଡ଼ିକ ଉପରେ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଏଥିରେ 246 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ କରାଯିବ, ତୀର୍ଥଯାତ୍ରୀ କେନ୍ଦ୍ର କରାଯିବ, ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯିବ, food plaza and watch tower କରାଯିବ, ମାର୍କେଟ କମ୍ପ୍ଲେକ୍ସ ଗୋଟେ କରାଯିବ, ନଡ଼ିଆ ଭଣ୍ଡାର ଏବଂ ପ୍ରସାଦ ସେବନ ପ୍ରକୋଷ୍ଠ 500 ଜଣ ଲୋକ ବସିଲା ଭଳିଆ ଏକା ସହିତ ଇଏ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ଜିନିଷ ରଖିବା ପାଇଁ ଏଥିରେ କ୍ଲକ୍ ରୁମ୍ ରଖାଯିବ। ଏ ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ଘଟଗାଁ ସ୍ଥିତ ମାଆଙ୍କର ପୀଠ ଇଏ କେବଳ କେନ୍ଦୁଝରରେ କିମ୍ବା ଓଡ଼ିଶାରେ ସୀମିତ ରହିବ ନାହିଁ। ଯାହା ମୁଁ କହୁଥିଲି ଆପଣଙ୍କୁ, ସାରା ଭାରତ ବର୍ଷରେ ଏକ ପ୍ରସିଦ୍ଧ ମାଆଙ୍କର ପୀଠ ହିସାବରେ, ମା ତାରିଣୀଙ୍କ ପୀଠ ହିସାବରେ ଇଏ ନିଶ୍ଚିତ ଭାବରେ ଲୋକ ଯେଭଳି ଭାବରେ ଆଜି ଆସୁଛନ୍ତି, ସେଥିରେ ରୋଡ଼ର ବ୍ୟବସ୍ଥା, ଏଠୁ ଭୁବନେଶ୍ୱରରୁ କେମିତି ଯିବେ, ବିଭିନ୍ନ ଜାଗାରୁ କେମିତି ଆସିବେ, ପ୍ରତ୍ୟେକ ଆଡ଼ୁ 4 ଲେନ୍ର ବ୍ୟବସ୍ଥା, ଟ୍ରେନ୍ର ବ୍ୟବସ୍ଥା ଏ ସମସ୍ତ ହେଇସାରିଛି ଏବଂ ଜଣେ ଯଦି ଆଗାମୀ ଦିନରେ ଆସିବା ପାଇଁ ଚାହିଁବ, ସବୁ ପ୍ରକାରର ବ୍ୟବସ୍ଥା ସେଥିରେ ଯୋଡ଼ି ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ମୁଁ ଏଥିରେ ଆଶା କରିବି, ଭକ୍ତମାନଙ୍କର ବହୁତ ଦିନ ଧରି ଦାବି ଆସୁଥିଲା ଯେ କିଭଳି ଭାବରେ ମାଆଙ୍କ ପୀଠରେ ସୌନ୍ଦର୍ଯ୍ୟକରଣ ସହିତ ଭଲରେ ସବୁ ବ୍ୟବସ୍ଥା ହେବା ସହିତ ପାର୍କିଂ ବ୍ୟବସ୍ଥା ହେବା ସହିତ ଭଲ ହୋଇପାରିବ। ଆଉ ସେଥିପାଇଁ ଏ ବ୍ୟବସ୍ଥା ହେବା କାରଣରୁ ଆଜି କ୍ୟାବିନେଟ୍ରେ ଆସି ତାର ଅନୁମୋଦନ ଲାଭ କରିଛି। ନିଶ୍ଚିତ ଭାବରେ ମାଆଙ୍କ ଆଶୀର୍ବାଦରେ ଓଡ଼ିଶା ଯେଭଳି ଭାବରେ ଆଜି ବିକାଶ କାମରେ, ଲୋକଙ୍କ ସେବା କାମରେ ଆଗେଇ ଚାଲିଛି, ଆମ ସରକାରଙ୍କ ପାଖରେ ଯେଉଁ ଗୁରୁଦାୟିତ୍ୱ ମାଆଙ୍କ ଆଶୀର୍ବାଦରେ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଲୋକମାନେ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଲୋକମାନଙ୍କର ବିକାଶକୁ ଆଗକୁ ନେବା ପାଇଁ ମାଆଙ୍କର ଆଶୀର୍ବାଦ ରହିବ ଏବଂ ମାଆଙ୍କର ପୀଠ ମଧ୍ୟ ସୌନ୍ଦର୍ଯ୍ୟକରଣରେ ବହୁତ ବଡ଼ ମାନେ ଜାତୀୟ ସ୍ତରକୁ ଇଏ ମଧ୍ୟ ତାର ସମ୍ପ୍ରସାରିତ ହୋଇପାରିବ। ଧନ୍ୟବାଦ।